ଆଗରୁ ପ୍ରଶ୍ନ ଉଠୁଥିଲା, କେବେ ସରିବ ଗୁରୁପ୍ରିୟା ସେତୁ କାମ? ବାରମ୍ବାର ଡେଡଲାଇନ୍ ଟପିବା ପରେ ଶେଷରେ କାମ ସରିଛି, ହେଲେ ସରିନାହିଁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତୀକ୍ଷା। ଏବେ ରାଜନୀତିର ଚକ୍ରବ୍ୟୁହରେ ଯେମିତି ଫସିଯାଇଛି ଗୁରୁପ୍ରିୟା ବ୍ରିଜ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ଛାଡ଼ି ଖୁବ୍ ଶୀଘ୍ର ସେତୁ ଉଦ୍ଘାଟନ ହେବ ବୋଲି ଜଣାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଧମକ ଦେଇଛି କଂଗ୍ରେସ। ଏସବୁ ଭିତରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିପଦପୂର୍ଣ୍ଣ ନୌଯାତ୍ରା ଜାରି ରହିଛି।
ଚିକିମିକିଆ ଆଲୁଅରେ ଝଲସୁଛି ଗୁରୁପ୍ରିୟା ସେତୁ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଏହି ଫଟୋ ଦେଖି ଖୁସି ହୋଇଯାଇଥିଲେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀ। ଭାବିଥିଲେ ଖୁବ୍ ଶୀଘ୍ର ଦୂର ହେବ ସେମାନଙ୍କ କଷ୍ଟ। ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା ବଦଳରେ ସେତୁ ଉପରେ ଆରାମରେ ଯାଆସ କରିବେ। କିନ୍ତୁ ସେମାନଙ୍କ ଆଶା କେବେ ପୂରଣ ହେବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାହିଁକି ନା ରାଜନୀତିର ପଶାପାଲିରେ ଏବେ ଫସିଯାଇଛି ଗୁରୁପ୍ରିୟା ସେତୁ। ସେତୁ କାମ ସାରିବାକୁ ଡେଡଲାଇନ୍ ଭଳି ବାରମ୍ବାର ବଦଳୁଛି ଉଦ୍ଘାଟନ ତାରିଖ। କାମ ସରିବାର ଦେଢ଼ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାହିଁକି ସେତୁ ଉଦ୍ଘାଟନ କରୁନାହାନ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆର ବ୍ରିଜ କମ୍ପ୍ଲିଟ୍ କରିଦେଇକରି ମିଶା ଆମକେ ଏବେ ଯାକ ସେ ଅବସ୍ଥା ସେ ଅଛୁ। ତେବେ ଆମେ ବେଗି ଯଦି ସେଟା ଲୋକ ଯିବା ଆସିବା କି ଗାଡ଼ି ଘୋଡ଼ା ଯିବାର ଆଇବା ରହିଲେ ଆମେ ଗାଡ଼ି ସେବାଟା ଲୋକ ଆମେ ଟିକେ ସୁବିଧା ହେଇଥା।
ଉଦ୍ଘାଟନ ହେଇଛି ହେଇଛି ବୋଲିକରି ଆଜି ଯାଏ ଉଦ୍ଘାଟନ ହେଇନାହିଁ। ଆମର ଲୋକମାନେ ଡଙ୍ଗା ଠାନେ ଯିବା ଆସିବା ହେବା ପାଇଁ ବେଶୀ ଅସୁବିଧା ହେଲାନି। ଆଉ କେବେ ଉଦ୍ଘାଟନ ହେଇଛି ସେଇଟା ବେଗି ଟିକେ ଉଦ୍ଘାଟନ ହେଲେ ଆମେ ଟିକେ ଯା ଆସ ହେବା ପାଇଁ ସୁବିଧା ହେଇତା।
ଦୁଇଟି ପ୍ରସଙ୍ଗ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା କଂଗ୍ରେସର ବିରୋଧ। ଜିଲ୍ଲାବାସୀଙ୍କ ପ୍ରମୁଖ 5ଟି ଦାବି ପୂରଣ ନକଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେ ଦୃଷ୍ଟିରୁ ସେତୁ ଉଦ୍ଘାଟନରେ ବିଳମ୍ବ ହେଉଥିବା କୁହାଯାଉଛି। ଆଉ ଦ୍ୱିତୀୟଟି ହେଲା ଥାର୍ଡ ପାର୍ଟି ଦ୍ୱାରା ସୁରକ୍ଷା ଯାଞ୍ଚ। ନିର୍ମାଣାଧୀନ ଅବସ୍ଥାରେ ଗୋଟିଏ ପିଲର ଦବିଯିବାରୁ କାମର ଗୁଣବତ୍ତା ନେଇ ପ୍ରଶ୍ନ ଉଠିଥିଲା। ସେ ଦୃଷ୍ଟିରୁ ଥାର୍ଡ ପାର୍ଟି ଦ୍ୱାରା କାମର ଯାଞ୍ଚ ହେବ ବୋଲି ସରକାର କହିଥିଲେ, କିନ୍ତୁ ଏଯାଏଁ ଏହି ପ୍ରକ୍ରିୟା ସରିନାହିଁ। ତେଣୁ ଉଦ୍ଘାଟନରେ ବିଳମ୍ବ ହେଉଥିବା ସୂଚନା ମିଳିଛି।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟା ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ।
ସେତୁ କାମ ପ୍ରାୟ ଶେଷ ହେଇଗଲାଣି। ଆମେ ବର୍ତ୍ତମାନ ଡେଟ୍ ଏଇ ଜୁଲାଇ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଟ୍ ଦେଲେ ଆମେ ଯାଇକରି ତାକୁ ଉଦ୍ଘାଟନ କରିବୁ। ତୁରନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛି, ତା ସମ୍ମତି ଦେଇଛନ୍ତି। ଆଉ ଯାହା ଟିକେ ଛୋଟ ବଡ଼ କାମ ଅଛି ମଧ୍ୟ ତାକୁ ଆମେ ଶେଷ କରୁଛୁ।
ତେବେ ସେତୁର ଶେଷ ପର୍ଯ୍ୟାୟ ଲୋଡ୍ ଟେଷ୍ଟ କାମ ଚାଲିଛି। ଏହା ଆଉ 2 ଦିନ ଲାଗିବ। ତେଣୁ 29 ତାରିଖ ପରେ ସେତୁର ଉଦ୍ଘାଟନ କରାଯାଇପାରିବ ବୋଲି ଡିଜାଇନ୍ ଇଞ୍ଜିନିୟର ମତ ଦେଇଛନ୍ତି।
ପ୍ରିଷ୍ଟ୍ରେସ୍ କଂକ୍ରିଟ୍ ସୁପରଷ୍ଟ୍ରକ୍ଚରଟାର ଟେଷ୍ଟିଂ ସିଆର୍ଆର୍ଇ ଯେଉଁ third party audit team Government of ଇଣ୍ଡିଆର ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ହେଇଥିଲା। ଆଉ ତାଙ୍କ ଆଡ଼ଭାଇସ୍ ଅନୁସାରେ ବର୍ତ୍ତମାନ ଷ୍ଟିଲ୍ କଂକ୍ରିଟ୍ ସୁପରଷ୍ଟ୍ରକ୍ଚର ଟେଷ୍ଟିଂ ପରଦିନଠୁ ଆରମ୍ଭ ହୋଇଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।